ସେଇ ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତାଏ କୂଟ କରି ଋଷିମାନଙ୍କ ଦ୍ୱାରା ନାଶ କଲେ ପିତାଙ୍କୁ ଆମ୍ଭର। ମନେ ଅଛି ସୁବାହୁ, ମନେ ଅଛି?
ଲିଭିଗଲା ମାତାଙ୍କର ମଥାର ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର କଙ୍କଣ।
ଠିକ କହିଛ ସୁବାହୁ।
ପିତୃହରା ହୋଇ ବନସ୍ତରେ କଷ୍ଟ ପାଇଲେ ଆମ୍ଭେ ବେନି।
ସୁବାହୁ!
ଭାଇ।
କାଳଘଣ୍ଟ।
ମୁଁ ନେକେଡ଼ା।
କାଳଘଣ୍ଟ।
ଖାଇବାକୁ ନ ପାଇ ଶୁଖିଲା ଶିମ୍ବ ପରି ମୁଁ ଶୁଖିଗଲି।
କାଳଘଣ୍ଟ।
ସେଦିନର କଥା ମନେ ପଡ଼ିଗଲେ ଭାଇ, ମୋ ଦେହରେ ନିଆଁ ଲାଗିଯାଏ ଭାଇ।
କାଳଘଣ୍ଟ। ସୁବାହୁ,
ଭାଇ।
କରିଛି ସଂକଳ୍ପ ମୁହିଁ, ବନସ୍ତରେ ନ ରଖିବି ମୁନି ଋଷି ଜଣେ, ନିର୍ମମ ଭାବେ ହତ୍ୟା କରିଣ ସ୍ୱାହା ସ୍ୱାହା ଶବ୍ଦ ଦୂର କରିବି ବନରୁ। ତୀକ୍ଷ୍ଣ ଖଡ୍ଗାଘାତେ ରକ୍ତର ହୋଲି ଆଜି ଖେଳିବ ସୁବାହୁ।
ଆମ୍ଭମାନଙ୍କୁ କରିବାକୁ ନାଶ ଋଷି ବିଶ୍ୱାମିତ୍ର ନୂଆ ନୂଆ ଅସ୍ତ୍ର ଶସ୍ତ୍ର କରିଛି ସର୍ଜନା। ଅବିଳମ୍ବେ ଚାଲ ଭାଇ, ହତ୍ୟା କରିଣ ଋଷି ବିଶ୍ୱାମିତ୍ର, ନେବା ଆମେ ପିତୃ ହତ୍ୟାର ଚରମ ପ୍ରତିଶୋଧ।
ସୁବାହୁ!
ଭାଇ।
କାଳଘଣ୍ଟ।
ତମେ ଠିକ କହିଛ ଭାଇ।
କାଳଘଣ୍ଟ।
ତମେ ଯେତେ ବଡ ବଡ ଋଷିମାନେ ଅଛନ୍ତି ତାଙ୍କୁ ଖାଇଲେ ଯେତେ ଛୋଟ ପିଚିକା ପିଚିକି ବାବାଜୀ ରହିବେ, ମୋ ଜଣର ବାଦିରେ ନିଆଁରେ ପକାଇ ଟକମକ କରି ମୋ ପାଟିକି ଡିଆଇ ଦେବି।
କାଳଘଣ୍ଟ। ତେବେ ଚାଲ।
ହଁ ଭାଇ।
ଚଳିଯିବା ସେ ଋଷିଙ୍କ ନିକଟ। ଆରେ ଯିବା ଚଳିରେ, ଯିବା ଚଳିରେ, ନିଆଁରେ ଋଷିଙ୍କୁ ଦେବା ଜାଳିରେ। ଚକଚକୁଟେ ଚାଲେ କ୍ଷେପି ମଳମୂତ୍ର ଅସ୍ଥି ଚମ
ରକ୍ତ କରେ।
ଯେତେ ଘୃତ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଘୃତ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବ ଢାଳିରେ। ଯିବା ଚଳିରେ। କରି ଅପ୍ରଦ ନେବା ପ୍ରତିଶୋଧ, ଖାଇବା ଋଷିଙ୍କୁ ସଲ। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ଭାସେ ନରସିଂହ ଏବେ ଚାଲ ସୁବାହୁ, ସେ ଋଷି ମାନଙ୍କର ଝାକ ଭଗ୍ନ କରି ସେମାନଙ୍କୁ ନିର୍ମମ ଭାବେ।